ପୋଲିସ ଚାକିରି କରି କେତେ ଜଣଙ୍କୁ କୋଟିଏ ଟଙ୍କାର ବିଏମ୍ଡବ୍ଲ୍ୟୁ କାର୍ ଚଢ଼ିବାର ସୌଭାଗ୍ୟ ମିଳେ। ବାବୁ ଜଣକ ପୁଣି ଚଢ଼ୁଥିଲେ 20 ଲକ୍ଷ ଟଙ୍କାର ସ୍ପୋର୍ଟସ ବାଇକ୍ ଟ୍ରାଇମ୍ଫ। ଏବଂ ବାକି ସମ୍ପତ୍ତି କଥା ଛାଡ଼ନ୍ତୁ, ପରିବାର ସଦସ୍ୟ ସବୁ ଗାଡ଼ିର ଦାମ ଆକଳନ କଲେ ହେବ 2 କୋଟିରୁ ଅଧିକ। ଏହି ପୋଲିସ ବାବୁ ଜଣକ ହେଉଛନ୍ତି ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ତାଙ୍କର କେବଳ ଲକ୍ଜରିୟସ୍ ଗାଡ଼ି ସଉକ ନଥିଲା, ଏହି ଗାଡ଼ିଗୁଡ଼ିକ ପାଇଁ ନେଉଥିଲେ ଭିଆଇପି ନମ୍ବର। ସବୁ ଗାଡ଼ିର ଶେଷ ନମ୍ବର ଥିଲା 0005। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ପୋଲିସ କମ୍ୟୁନିକେସନ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସର ଟିମ୍ ତ୍ରିନାଥଙ୍କର କଟକ ତୁଳସୀପୁର ଅଫିସ, ସରକାରୀ ବାସଭବନ, ଭୁବନେଶ୍ୱର ରସୁଲଗଡ଼ ମନୋରମା ଇଷ୍ଟେଟ୍ରେ ଥିବା 3 ବିଏଚ୍କେ ଫ୍ଲାଟ୍, ଏହା ସହିତ ନବରଙ୍ଗପୁର ଡାବୁଗାଁ ପୈତୃକ ଘର, ଯାଜପୁର ବଡ଼ଚଣାରେ ସମ୍ପର୍କୀୟଙ୍କର ଘର, ବଡ଼ଚଣାରେ ଥିବା ଶାନ୍ତିଲତା ଫାର୍ମ ହାଉସ୍, ଏହା ସହିତ ଚଣ୍ଡିଖୋଲ ବଜାରରେ ଥିବା ଶାନ୍ତିଲତା ନର୍ସିଂ ହୋମ୍, ଏହା ସହିତ ଶାନ୍ତିଲତା ଟ୍ରାନ୍ସପୋର୍ଟ ନାଁରେ ଥିବା ଦୁଇଟି ଅଫିସରେ ବି ଚଢ଼ାଉ ହୋଇଛି। ସେପଟେ ଜଗତସିଂହପୁର ବିରିଡ଼ିରେ ଥିବା ତ୍ରିନାଥ ମିଶ୍ରଙ୍କର ଡ୍ରାଇଭରଙ୍କ ଘରେ ବି ସର୍ଚ୍ଚ କରାଯାଇଛି। ପ୍ରାରମ୍ଭିକ ଭାବରେ ତାଙ୍କର ଏତେ ସମ୍ପତ୍ତି ଠାବ ହୋଇଛି ଯେ ଆଖି ଟେରା ହୋଇଯିବ। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ଯଦି ଆମେ ଦେଖିବା ତେବେ ଯେଉଁ ସମ୍ପତ୍ତି ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଭିଜିଲାନ୍ସ ଟିମ୍ ଠାବ କରିଛି ବା ଏଷ୍ଟିମେଟ୍ ବର୍ତ୍ତମାନ କେତେ କରାଯାଉଛି ପ୍ରାରମ୍ଭିକ ଭାବରେ, ଫାର୍ମ ହାଉସ୍ଠୁ ଆରମ୍ଭ କରିକି 3 ବିଏଚ୍କେ ପ୍ଲଟ୍ କଥା କହିବା ବା ତାଙ୍କ ନାଁରେ ଯେଉଁଭଳି ଭାବରେ ସମ୍ପତ୍ତି ଥିଲା, ଯେଉଁ ଦାମୀ କାର୍, ଦାମୀ ବାଇକ୍ କଥା କହିବା, ଏସବୁ ଭିତରେ ପ୍ରାରମ୍ଭିକ ଭାବରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ କେତେ ଏଷ୍ଟିମେଟ୍ କରୁଛି ସମ୍ପତ୍ତି ଆୟ ବହିର୍ଭୂତ?
ହଁ, ନିହାତି ଭାବରେ ପୁଲିସ ବାବୁଙ୍କ ଅମାପ ସମ୍ପତ୍ତି ଏବଂ ଭିଜିଲାନ୍ସ ସ୍କାନରରେ ଏବେ ଆଡ଼ିସନାଲ ଏସ୍ପି କମ୍ୟୁନିକେସନ୍, ନିହାତି ଭାବରେ ସେ ତାଙ୍କ ପାଇଁ ଏଇଟା ନିହାତି ଅଡ଼ୁଆ ହୋଇପାରେ। କାରଣ ଯେଉଁଭଳି ଭାବରେ ସମ୍ପତ୍ତି ସେ ତାଙ୍କ ଠୁଳ କରିଛନ୍ତି, ମାନେ ପୁଳା ପୁଳା ମାନେ ସମ୍ପତ୍ତି ତାଙ୍କର ମିଳୁଛି। ଯେମିତିକି ସେ ଦାମୀ କାର୍ କୁହନ୍ତୁ, ଚାରିଟି କାର୍, ତା ଭିତରୁ ଦାମୀ କାର୍ 1 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାର୍, ଯେଉଁଟା ଲାଟେଷ୍ଟ ମଡ଼େଲର BMW car, ଏବଂ ଚାରିଟିରୁ ଅଧିକ ବାଇକ୍, ଯେଉଁଥିରେ ଦାମୀ ବାଇକ୍ ରହିଛି, 20 ଲକ୍ଷରୁ ଅଧିକ ଟଙ୍କାର ବାଇକ୍। ଏବଂ କେବଳ ସେତିକି ନୁହେଁ, ତାଙ୍କର ନର୍ସିଂ ହୋମ୍ ରହିଛି, ତାଙ୍କର ଫାର୍ମ ହାଉସ୍ ରହିଛି, ତାଙ୍କର ଡ୍ରଗ୍ ୟୁନିଟ୍ର ବିଜନେସ୍ ରହିଛି, ତାଙ୍କର ଡ୍ରଗ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ରହିଛି। ଏଭଳି ଅନେକ, ତା ସହିତ ଏତଦ୍ ବ୍ୟତୀତ ଫ୍ଲାଟ୍ ରହିଛି, ଘର ରହିଛି, ଏ ଅନେକ ସମ୍ପତ୍ତି ତାଙ୍କର ଠାବ ହୋଇଛି। ତ 11ଟା ଜାଗାରେ ଆଜି ଭିଜିଲାନ୍ସ ଚଢ଼ଉ କରିଥିଲା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଲିଙ୍କରେ। ତେଣୁ ଯେତିକି ସମ୍ପତ୍ତି ତାଙ୍କର ବର୍ତ୍ତମାନ ମିଳିଛି, ଭିଜିଲାନ୍ସକୁ ମଧ୍ୟ ତାଜୁବ କରିଛି। ଏବଂ ଦେଖିବେ ଗୋଟେ ଆଶ୍ଚର୍ଯ୍ୟଜନକ, ଯେଉଁ ଗାଡ଼ି ଗୁଡ଼ାକ ରହିଛି ତାର ସିରିଜ୍ ନମ୍ବରକୁ ଯଦି ଦେଖିବେ, ନିର୍ଦ୍ଦିଷ୍ଟ ପ୍ରକାରର ଗୋଟିଏ ନମ୍ବରର ସିରିଜ୍ର 005, ଏଇ ନମ୍ବରକୁ ସେ ବ୍ୟବହାର କରୁଥିଲେ। ତେଣୁ କେତେ ସୌଖିନ ଥିଲେ। ଏବଂ କେବଳ ସେତିକି ନୁହେଁ, ତାଙ୍କର ଯେତିକି ସମ୍ପତ୍ତି ମିଳିଛି ତାକୁ ବର୍ତ୍ତମାନ ଆକଳନ କରାଯାଉଛି। କୁହାଯାଉଛି କି କେଉଁ ସୋର୍ସରୁ ଏ ସମ୍ପତ୍ତି ଆସିଲା ଏବଂ କେମିତି ଏତେ ସମ୍ପତ୍ତିର ଅଧିକାରୀ ସିଏ ହେଲେ। ଆଉ ଗୋଟେ ଭିଜିଲାନ୍ସ ତାଜୁବ କରିଛି କି ନା ତାଙ୍କର ଶାଶୁଙ୍କ ନାଁରେ ବା ତାଙ୍କ ଶାଶୁଙ୍କ ନାଁରେ ଅନେକ ଜିନିଷର ନାଁ ରହିଛି ଶାଶୁଙ୍କ ନାଁରେ, କିନ୍ତୁ ତାର ସମ୍ପତ୍ତିର ଓନର ହେଉଛନ୍ତି ତାଙ୍କ ପରିବାର ଲୋକେ, ଯେମିତିକି ତ୍ରିନାଥ ମିଶ୍ର, ତାଙ୍କ ଦୁଇ ପୁଅ ଏବଂ ତାଙ୍କ ସ୍ତ୍ରୀ। ଏବଂ ଅଧିକାଂଶ ସମ୍ପତ୍ତି ତାଙ୍କ ସ୍ତ୍ରୀଙ୍କ ନାଁରେ ହିଁ କରାଯାଇଛି। ତେଣୁ ନିହାତି ଭାବରେ ପୁଲିସ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସ୍କାନରରେ ରଖି ପଚରାଉଚରା କରିଛି, ତାଙ୍କ ଦୁଇ ପୁଅଙ୍କୁ ମଧ୍ୟ ପଚରାଉଚରା କରିଛି। ଏବଂ ଆଉ ଗୋଟେ କଥା ହେଉଛି, ଡ୍ରାଇଭର ଯିଏକି ତାଙ୍କର ପୁରୁଣା ଯିଏ ଡ୍ରାଇଭର ଥିଲା, ଯିଏ ଛାଡ଼ି ଦେଇଛି, ତା ଘର ମଧ୍ୟ ଚଢ଼ାଉ କରାଯାଇଛି। କୁହାଯାଉଛି ତା ନାଁରେ ବି କିଛି ବେନାମୀ ସମ୍ପତ୍ତି କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ନିହାତି ଭାବରେ ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶ, ଯେଉଁ କଥା ରହିଛି, ନିହାତି ଭାବରେ ତାକୁ ପୁରା ପ୍ରମାଣିତ କରିକି ଦେଖାଉଛନ୍ତି। ତେବେ ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ହୁଏତ ତାଙ୍କର ମାନେ ସେ ଅବସର ନେଇଥାନ୍ତେ। ତେଣୁ କେଉଁ ପରିସ୍ଥିତିରେ ସିଏ ମାନେ ତାଙ୍କ ଘର ଚଢ଼ଉ ହେଲା, ତାକୁ ନେଇକି ବର୍ତ୍ତମାନ ଅନେକ।
ଆଲୋକ, ଏ ଯୋଉ ଚଢ଼ାଉ ବର୍ତ୍ତମାନ କରାଯାଇଛି, ଯେତେ ପରିମାଣର ସମ୍ପତ୍ତି ବର୍ତ୍ତମାନ ଆକଳନ କରାଯାଉଛି, ୟା ଭିତରେ କୋଉ ପ୍ରକାରର ଦୁର୍ନୀତିରେ ଲିପ୍ତ ଥିଲେ ତ୍ରିନାଥ ବା ସେଭଳି କୌଣସି ଦସ୍ତାବିଜ, ସେଭଳି କୌଣସି କାଗଜପତ୍ର ଭିଜିଲାନ୍ସ ଟିମ୍ ସେ ସମ୍ପର୍କରେ କିଛି ସୂଚନା ଦେଉଛନ୍ତି କି?
ଦେଖନ୍ତୁ, ଆୟ ବହିର୍ଭୂତ ଲିଙ୍କରେ ତ ତାଙ୍କ ଘରକୁ ଚଢ଼ଉ କରାଯାଇଛି। ଏପର୍ଯ୍ୟନ୍ତ ଯେତିକି ସମ୍ପତ୍ତି ତାଙ୍କର ମିଳିଲାଣି, ଅନେକ ସମ୍ପତ୍ତି ଭିଜିଲାନ୍ସ ହାତରେ ଲାଗିଛି। ସେ ନଗଦ ଟଙ୍କା କୁହନ୍ତୁ, ସୁନା କୁହନ୍ତୁ, ସମ୍ପତ୍ତି ସ୍ଥାବର ଅସ୍ଥାବର ସମ୍ପତ୍ତିର କଥା କୁହନ୍ତୁ, ଯେତିକି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ବା ଇନଭେଷ୍ଟମେଣ୍ଟ କରିଛନ୍ତି ଯେଉଁ ଯେଉଁ ଜାଗାରେ, ବିଜନେସ୍ କୁହନ୍ତୁ, ଏ ସବୁକୁ ସମ୍ପତ୍ତିର ବର୍ତ୍ତମାନ ଆକଳନ ଚାଲିଛି। ଯାହା କୁହାଯାଉଛି କି ଏଇଟା ମାନେ କୋଟି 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 ଟଙ୍କାର ହେବ। ତେଣୁ ଯେଉଁ ଜାଗାରେ ଘର ରହିଛି ତାଙ୍କର, ଆପଣ ଦେଖିବେ ତା ମଧ୍ୟ କୋଟି କୋଟି ଟଙ୍କାର। ତେଣୁ ନିହାତି ଭାବରେ ଆଉ କିଛି ସମୟ ପରେ ଭିଜିଲାନ୍ସ ତାର ତଥ୍ୟ ପୁରା ଦେବ କି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିରେ ମୋଟ କେତେ ଟଙ୍କା ରହିଛି, ଇନଭେଷ୍ଟମେଣ୍ଟ କେତେ ଟଙ୍କା ରହିଛି। ବଡ଼ କଥା ହେଉଛି ଏ ସୋର୍ସ ଅଫ୍ ଇନକମ୍ ସେ ଦେଖେଇ ପାରିବେ ତ, ଏବଂ ତାଙ୍କର ଆୟ ଯେତିକି ଆୟ ରହିଛି ତା ତୁଳନାରେ ସମ୍ପତ୍ତି ଅଧିକ ଯଦି ଥିବ, ଅଧିକ ପରିମାଣର ପରସେଣ୍ଟେଜ ଯଦି ଥିବ, ତାହେଲେ ନିହାତି ଭାବରେ ତାଙ୍କ ପାଇଁ ଅଡ଼ୁଆ ହେଇପାରେ। ତେଣୁ ଗୋଟେ ପଟେ ତାଙ୍କ ସ୍ତ୍ରୀଙ୍କ ନାଁରେ, ତାଙ୍କ ପରିବାର ଲୋକଙ୍କ ନାଁରେ ସମ୍ପତ୍ତି ଗୁଡ଼ା ହେଇଛି ଏବଂ ବଡ଼ କଥା ହେଉଛି କି ଏସବୁ ସମ୍ପତ୍ତି ବାଇ ନେମ୍ ମଧ୍ୟ ତାଙ୍କ ନାଁରେ କରାଯାଇ ରହିଛି। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ସ୍କାନରରେ ଆଣିଛି। ଆପଣ ଦେଖିବେ ଲଗାତାର କିଛି ଦିନ ଧରି ଭିଜିଲାନ୍ସ ଆକ୍ସନ୍ ମୋଡ଼କୁ ଯେମିତି ଆସିଛି, କିଛି ଦିନ ତଳେ ଏଡିଏମ୍ ସିଏ ସ୍କାନରରେ ଆସିଥିଲେ ଏବଂ ସେ ଗିରଫ ହୋଇଥିଲେ ଏବଂ ଆଉ କିଛି ଦିନ ତଳେ ଜଣେ ଆଇଆଇସି, ଜଣେ ଏଏସ୍ଆଇ, ଜଣେ ଚିଫ୍ ଇଞ୍ଜିନିୟର, ଏଭଳି ଅନେକ ଅଧିକାରୀ ବର୍ତ୍ତମାନ ଜଣଙ୍କ ପରେ ଜଣେ ଭିଜିଲାନ୍ସ ସ୍କାନରରେ ଆସୁଛନ୍ତି।
ଓକେ ଆଲୋକ, ପରବର୍ତ୍ତୀ ସମୟରେ ଚିତ୍ର ଆହୁରି ସ୍ପଷ୍ଟ ହୋଇପାରିବ, ଭିଜିଲାନ୍ସ ଟିମ୍ ଯେତେବେଳେ ସୂଚନା ଦେବେ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ ଆମକୁ।